Welcome back to the channel. ଆଉ ଏବେ ଟାଇମ୍ ହେଇଗଲାଣି ସକାଳ 10ଟା ନା 10:30 ହେଇଗଲାଣି। ମାମାର କାଲି ହାପି ବର୍ଥଡେ ଥିଲା। ମାମୁନି, ହାପି। ମାମା, କ'ଣ ଖାଇଛୁ? ତୋ ପାଟିରେ ଲାଗିଛି। ଖାଇ ଖାଇ ଚାଲ, ମୁହଁ ଧୋଇଦେବା ଚାଲ। ତ ମୁଁ ଆଉ ମାମା ଯାଉଛୁ ଟିକେ ବାହାରକୁ। ବାହାରକୁ ଯାଇକି କିଛି ଜିନିଷ କିଣିକି ନେଇକି ଆସିବୁ ବାହାରେ। କିନ୍ତୁ ଆଜି ବ୍ଲଗ୍ କିଛି ବି ବନେଇବୁନି, ଯାହା ଜିନିଷ ଧରିକି ଆସିବୁ, କାରଣ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ମାମା, ଗୋଟେ ହାତରେ ଜିନିଷ, ଏମିତି ତ ହବନି ନା। ତ ବାହାରକୁ ନେଇକି ତ ମୋବାଇଲ ଯିବିନି। ଯିବା? ହଁ, ଯିବା ଯିବା। ତ ଖାଇ ତ ଆମେ ଯିବା ବାହାରକୁ। ବାହାରକୁ ଯାଇକି କିଛି ପରିବାପତ୍ର ନେଇକି ଆସିବୁ, କାରଣ ଘରେ ବିଲକୁଲ ବି ପରିବାପତ୍ର ନାହିଁ। ମୁହଁ ଧୋଇଦେବି ମୋ ମାମାରେ ମୁହଁ। ହଉ ହଉ, ଟାଟା କରିଦେ, ଟାଟା କରିଦେ, କହ ଆମେ ଯାଉଛୁ। ଟାଟା କରିଦେ, ବାଇ କହ ଯାଉଛୁ ଆମେ, କହ ଯାଉଛୁ, ଯାଉଛୁ, କହ ଯାଉଛୁ। କେବେ କଥା କହିବୁ ଲୋ ମାମା? ଓକେ, ତ ଆମେ ଯାଇକି ବାହାରୁ ଆସ। ଆଉ ଝିଅ ପୁରା ଜିନିଷ ଟେକି ଟେକି ସବୁ ଆଣି ପକାଉଛି। କିଲୋ ମାମା, ଇଏ କ'ଣ? ସଫାସୁତୁରା ବଗେରା କିଛି ବି ହେଇନି ଏପର୍ଯ୍ୟନ୍ତ ଯାକେ। ଆମେ ଖାଲି ଘରର ଗୋଟେ ହିଁ କାମ କରିପାରିଛୁ, ସେଟା ହେଉଛି ପରିବା ପତ୍ର ଯାଇକି ନେଇକି ଆସିପାରିଛୁ। ଏ ଦେଖ, ମାମା ପରିବା ଟେକୁଛି। ତୁ ଟେକି ପାରିବୁ? ମୁଁ ଟେକିକି ଆଣିପାରିବି? ଇଏ ମା, କିଏ କହୁଛି ମୋ ଝିଅ ପତଳା? ଦେଖ ମୋ ଝିଅ କେତେ ଷ୍ଟ୍ରଙ୍ଗ। ଇ ସି ବାବା ଲୋ, ତୁ ଟେକି ଦଉଛୁ। ସେତିକି ପରିବା ମୋତେ ଟେକିକି ଆଣିବା ପାଇଁ କେତେ ସମୟ ଲାଗିଲା ଜାଣିଛୁ? ହେ ଭଗବାନ, ପିଲାଟା ଆଜି ବହୁତ ପରିଶ୍ରମ କରୁଛି। ଆଜି ତ ମୁଁ ଟୋଟାଲି କିଛି ବି କାମ କରିନି ଏଯାଏଁ। ଘର ଦ୍ୱାର ଝାଡ଼ୁ ପତ୍ର ବି କିଛି କରିନି। ସକାଳୁ ଉଠିଲି, ମାମାକୁ ଖାଇବାକୁ ଦେଲି, ଖାଇବାକୁ ଦେଇକି ପୁରା ବାହାରିଲି ଯାଇକି ପରିବା ଆଣିବା ପାଇଁ। ସାର୍ଙ୍କୁ ବି କେତେ ବାହାର କାମ କରିବା ପାଇଁ କହିବି, ତାଙ୍କୁ ବି ଟାଇମ୍ ମିଳୁନି। ଏବେ ସିନା କୋଭିଡ଼ ପାଇଁ ମୋତେ ଛୁଟି ମିଳିଯାଇଛି, ବଟ୍ ଆଗରୁ ତ ମୁଁ ବି ସେଇ ଜାଗାକୁ ହିଁ ଜବ୍ କରି ଯାଉଥିଲି। ତ ମୁଁ ନିଜେ ଜାଣିପାରୁଥିଲି ଯେ ଘରକୁ ଆସିଲା ପରେ କେତେ ଟାଇମ୍ ବଞ୍ଚେ, କେତେଟା ଏକ୍ସପେକ୍ଟେସନ୍ ଲୋକଙ୍କର ପୁରା କରି ହୁଏ। ନିଜେ 50 ଲୋକଙ୍କର ଏକ୍ସପେକ୍ଟେସନ୍ ପୁରା କରିବା ପାଇଁ ମୋତେ ଭଲ ଲାଗେନି। ଆଉ ସାର୍ଙ୍କୁ ବି କେତେ ବାହାର କାମ କରିବା ପାଇଁ କହିବି? ତ ସେଥିପାଇଁ ନିଜେ ଗଲି, ପରିବାପତ୍ର ଟେକିକି ଆଣିଲି, କିନ୍ତୁ ବ୍ୟାଣ୍ଡ ବାଜିଗଲା, କାରଣ ମାମାକୁ ଧରିକି ପରିବାପତ୍ର ଯଦି ସପିଂ ପାଇଁ ଯିବ, ମାମା ତ ଟୋଟାଲ ତଳକୁ ଓହ୍ଲଉନି, ପୁରା ହାତରେ ପୁରା ଚିପକିକି ରହୁଛି। କିଛିଟା ଗ୍ରସରୀ ଥିଲା, ଗ୍ରସରୀ ଆଣିଲି, କିଛିଟା ପରିବା ଆଣିଲି, ନେଇକି ଆସିଲି। ଆଉ ଚାଲନ୍ତୁ, ଆପଣଙ୍କୁ ଗୋଟି ଗୋଟି କରିକି ଦେଖାଉଛି। ପରିବା ନବ? ପରିବା କିଏ ନବ? ପରିବା ମାମା ପରିବା ନବ? ଇଏ ମା, କେତେ! ତ ଆଜି ବହୁତ ଦିନ ପରେ ମୁଁ ପରିବା ସପିଂ କରିଛି। ଆଉ ତ ଏତିକି ସାରା ପରିବା ମୁଁ ସବୁ ନେଇକି ଆସିଛି। ସବୁ ଜାଗାର ରେଟ୍ ଆମେ ଜାଣିନେବା, ଚାଲ ଦେଖିବା। ଖାଲି ପରିବା ଦେଖିଦେଲେ ହବନି, ଆପଣମାନେ ମୋତେ ଜଣେଇବେ ଯେ ଆପଣଙ୍କ ଆଡ଼େ ଏଇ ପରିବାର ରେଟ୍ କେତେ, କାରଣ ମୁଁ ଗୋଟି ଗୋଟି କରିକି ରେଟ୍ ଯେତିକି ପାରିବି ଆପଣମାନଙ୍କୁ ଜଣେଇବି। ଆପଣମାନେ ବି ରେଟ୍ ସବୁ କହିବେ କମେଣ୍ଟ ସେକ୍ସନରେ, ହେଲା। ଏଇଟା ହେଉଛି କଦଳୀ, ତିନିଟା କଦଳୀକୁ ନେଲା ମୋତେ 20 ଟଙ୍କା। ଆଉ ଏଇ ହେଉଛି ଭେଣ୍ଡି। ଭେଣ୍ଡି ଏଇଠି କିଛିଟା ଅଛି, ସେଇଠି କିଛିଟା ଅଛି। ତ ଦୁଇଟା ଯାକ ଭେଣ୍ଡି ମିଶିକି ଭେଣ୍ଡି ମୁଁ 750 ଗ୍ରାମ ନେଇକି ଆସିଲି, 60 ଟଙ୍କା ନେଲା, ମାନେ କିଲୋ ଅଛି 80 ଟଙ୍କା। ଟମାଟର କିଲୋ ବି ପାଖାପାଖି ସେଇ 60 ନା 50 କେତେ ଅଛି। ବାଇଗଣ ଅଛି କିଲୋ 60, ମୁଁ ଅଧ କିଲୋ ଆଣିଲି, 30 ଟଙ୍କା ନେଲା। ଏଠି ପୁରା ଛୋଟିଆ ଛୋଟିଆ କାକୁଡ଼ି ଦେଖିପାରୁଥିବେ, ପୁରା କଣ୍ଟି କାକୁଡ଼ି ଯୋଉଟା କହନ୍ତି। ଆକ୍ଚୁଆଲି କାକୁଡ଼ି ଗୁଡ଼ାକ ପୁରା ଗାଁର କାକୁଡ଼ି ଭଳିଆ ହେଇଛି, ପୁରା କଷି କାକୁଡ଼ି ଗୁଡ଼ାକ, ପୁରା କଅଁଳିଆ କଅଁଳିଆ। ତ ଦେଖିକି ମୋତେ ମନ ଲୋଭ ହେଲା ମୋର। ତ ୟାର ରେଟ୍ ହେଉଛି କିଲୋ 40, ମୁଁ 20 ଟଙ୍କା ଦେଇକିନା ଅଧ କିଲୋ ଧରିକି ଆସିଲି, କାରଣ ଶୀତ ଦିନ, କାକୁଡ଼ି ବି ଅଧିକା ଖାଇଲେ ଥଣ୍ଡା ହେଇଯିବ। ବୋଧେ 20 ଟଙ୍କା କିଲୋ ଅଛି। ଆଉ ଏଇଟା କଖାରୁ, କଖାରୁ ବି ସେଇ 40 କେତେ ଅଛି ନା କ'ଣ କିଲୋ। ମେଥି ଶାଗ ବିଡ଼ା ଆଣିଲି, ଏ ବିଡ଼ା ପଡ଼ିଗଲା 20 ଟଙ୍କା। ଲେମ୍ବୁ ପାଞ୍ଚଟାକୁ 10 ଟଙ୍କା। ବିନ୍ସ ବି 50 ନା 60 ଟଙ୍କା ଅଛି। ଏଇଟା ଧନିଆ ପତ୍ରର ବିଡ଼ାଟା 5 ଟଙ୍କା। ଟୋଟାଲ ଏତିକି ଯାକ ପରିବା ମୁଁ ନେଇକି ଆସିଲି, ଟୋଟାଲ ପଡ଼ିଗଲା ମୋତେ 300 ଟଙ୍କା। ସମସ୍ତେ କୁହନ୍ତି ଶୀତ ଦିନରେ ପରିବାପତ୍ର ଶସ୍ତା ହୁଏ, କିନ୍ତୁ ଯାଜପୁରରେ ଯୋଉ ଦିନଠୁ ମୁଁ ରହିଛି, ମୁଁ ଶୀତ ଦିନରେ ପରିବାପତ୍ର ଶସ୍ତା ହେବାଟା ହେଉଛି ସ୍ୱପ୍ନ। ସାନ୍ତ୍ୱନାମୂଳକ ପୁରସ୍କାର ହିସାବରେ ମୋତେ ମିଳିଛି ଏଇ କିଛିଟା ଲଙ୍କା। ସାନ୍ତ୍ୱନାମୂଳକ ପୁରସ୍କାର ମାନେ ଏତେ ପରିବା କିଣିଛି ବୋଲି ସେ ଗୋଟେ ଖୁସିରେ ମୋତେ ଲଙ୍କା ଏତିକି ଦେଇ ଦେଇଛନ୍ତି। ଆଉ କ'ଣ ଲୋ ମାମା, କ'ଣ ଖାଉଛୁ? ଖାଇ କ'ଣ ଖାଇ ଖାଇ କ'ଣ ଖାଇ ମ? ଆଳୁ ମୁଁ କିଲେରୁ ଅଧିକା ଆଣିଲିନି, କାରଣ ମୁଁ ଆଉ ଅଧିକା ଟେକି ପାରିବିନି ଓଜନ ହେଲେ ବୋଲି ମୁଁ ଜାଣିସାରିଥିଲି। ଆମର ରାସ୍ତା କାମ ବି ଚାଲିଛି, ତାପରେ ଏପଟେ ମାମାକୁ ଗୋଟେ ହାତରେ କାଖେଇକି ଗୋଟେ ହାତରେ କେତେ ଜିନିଷ ଟେକି ପାରିବି? ଷ୍ଟିଲ୍ ତା ସହିତ ମୁଁ କିଛିଟା ଗ୍ରୋସରୀ ସାମାନ ବି ଧରିକି ଆସିଛି, ଯୋଉଟା ମୁଁ ଆପଣଙ୍କ ସହିତ ଏବେ ସେୟାର କରିବି। ସବୁ ଯାକ ପରିବା 300 ଟଙ୍କା, ଏଇ ଗ୍ରୋସରୀଟା ହେଉଛି 770 ଟଙ୍କା। ଆପଣଙ୍କର ବିଶ୍ୱାସ ହେବନି, ଏତିକି ଟିକିଏ ଜରି 770 ଟଙ୍କା। କ'ଣ ଅଛି ଦେଖିବା। ଗ୍ରୋସରୀ ମାତ୍ର ମୁଁ ଏତିକି ଜିନିଷ ଆଣିଛି, ସାଇଡ୍ ସାଇଡ୍ ଟିକେ ଟିକେ ଜିନିଷ ଧରିକି ଆସିଛି। ଯୋଉଟା ଆଣିଛି ସେଟା ସେୟାର କରୁଛି।
ତ ଗୋଟେ ନଡ଼ିଆ ତେଲ ଦରକାର ଥିଲା, ତ ନଡ଼ିଆ ତେଲଟେ ଆଣିଛି। ମୋତେ ମଇଦା ଦରକାର ଥିଲା, ମଇଦା ଆଣିଛି। ତା ସହିତ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଧରିକି ଆସିଛି। ଦହି ଗୋଟେ ଦରକାର ଅଛି, ଦହି ଆଣିଛି। ଆଉ ତା ସହିତ କାଜୁ ଆଣିଛି, ସରି, ଏଇଟା ଚାରମଗଜ ଆଣିଛି। କିସମିସ୍ ଅଧ କିଲୋ ଧରିକି ଆସିଛି, କାରଣ କିସମିସ୍ ମୋତେ ଖାଇବାକୁ ଭଲ ଲାଗେ ଆଉ ମୋ ମାମାକୁ ବି ଖାଇବାକୁ ଭଲ ଲାଗେ। ତା ସହିତ ଗୋଟେ କମ୍ପ୍ଲାନ୍ ନେଇକି ଆସିଛି। ଏଇଥର ଚକୋଲେଟ୍ ଫ୍ଲେଭରର କମ୍ପ୍ଲାନ୍ ଧରିକି ଆସିଛି। ଆଉ ତା ସହିତ ଏଇଟା ଗୋଟେ ଚିକି ବାର ଧରିକି ଆସିଛି ମାମା ପାଇଁ, ଆଉ କାଜୁ ଧରିକି ଆସିଛି। ଆଉ ଏଇଟା ଗୋଟେ ଫ୍ରି ଆସିଛି କମ୍ପ୍ଲାନ୍ ସହିତ, ତ ଏଇଟାକୁ ଟିକେ ଖୋଲିକି ଆମେ ଦେଖିବା। ମୁଁ ନିଜେ ବି ଜାଣିନି ଯେ ଏଇଟା କ'ଣ, ଏଥିରେ କ'ଣ ଅଛି। କିନ୍ତୁ ଛୋଟ ଥିଲାବେଳେ ନା ଫ୍ରିରେ ଯେଉଁ ଜିନିଷଟା ମିଳେ, କୌଣସି ବି ଜିନିଷ ଆପଣ କିଣନ୍ତୁ, ଚୁଇଙ୍ଗମ୍ ଛୋଟବେଳେ ଖାଉଥିଲୁ, ସେତେବେଳେ ଷ୍ଟିକର ଆସେ ଆଉ ଗୋଟେ ଗୋଟେ ଚକୋଲେଟ୍ରେ କିଛି କିଛି ଖେଳନା ଆସେ। ତ କେବଳ ସେଇ ଫ୍ରି ଜିନିଷଟା ପାଇବା ପାଇଁ ଆମେ ସେଇ ଚକୋଲେଟ୍ଟା ଖାଉ, କାରଣ ଫ୍ରି ଜିନିଷଟା ସବୁବେଳେ ପୁରାପୁରି ଦିଲ୍ କେ ପାସ୍ ଥାଏ। କ'ଣ ହେଲା ମାମା? ଚିକି ବାର ଖାଇବୁ? ହଉ, ମୋ ଝିଅ ପାଇଁ ଚିକି ବାର ଆଣିଥିଲି, ମୋ ଝିଅ ଖାଉନି। କ'ଣ ଏଇଟା? ବ୍ରେନ୍ ଫଣ୍ଡା ଷ୍ଟିକ୍ସ। କ'ଣ ନା ମାମା ଏଇଟା? ଖୋଲିବା, ଖୋଲିବା ଦେ, ମୁଁ ଖୋଲିଦେବି। ଓକେ, ଏଇଥିରେ ଏଇଗୁଡ଼ାକ କ'ଣ ଜିନିଷ ଗୁଡ଼ାଏ ଆସିଛି, ଯେଉଁଗୁଡ଼ା ମାମା ଏବେ କାଢ଼ୁଛି। ଏଇଟା କ'ଣ? ଏଗୁଡ଼ା କ'ଣ ଦୁଇଟା ଆସିଛି? ଏଥିରେ ବହୁତ ସାରା କାର୍ଡ଼ ଅଛି। ଏଇ କାର୍ଡ଼ ଗୁଡ଼ାକରେ ଆକ୍ଚୁଆଲି ତା ପାଇଁ କିଛି କିଛି ଟାସ୍କ ଅଛି। ଏଇଗୁଡ଼ାକ ତ ସିଏ ଧରିଛି, ତ ମୁଁ ଏଇଠି ଗୋଟେ କାର୍ଡ଼ ଦେଖାଉଛି ଆପଣଙ୍କୁ। ଏଇଠି ଲେଖା ହେଇଛି, "Connect all the dots without ରହା ୱିଥ୍"। ଆବେ ୟାର, ଆରେ ଏଇଟା କମ୍ପ୍ଲାନ୍ ସହିତ ଫ୍ରି ଆସିଛି। ଆଉ ଏଥିରେ ମାନେ 32ଟା ଆକ୍ଟିଭିଟି କାର୍ଡ଼ ଅଛି, ମାନେ ସବୁଥିରେ କିଛି ନା କିଛି ଇନଷ୍ଟ୍ରକ୍ସନ୍ ଅଛି, ଏଇଟା କର, ସେଇଟା କର, ସେଇଟା କର। କିନ୍ତୁ ସବୁଗୁଡ଼ା ଯେତିକି ମୁଁ ପଢ଼ିଲି, ମାମା ବୟସର ପିଲାମାନେ ଏଗୁଡ଼ାକ ପାରିବେନି। ଖେଳଟାକୁ ଯଦି କେହି ଖେଳିପାରିବେ, ସେଟା ହେଉଛି 7 ବର୍ଷରୁ 99 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଖେଳିପାରିବେ। ତ ମାମା ତ 2 ବର୍ଷର, ତ ତେଣୁ ତା ପାଇଁ ଏହାର କିଛି ମୂଲ୍ୟ ହିଁ ନାହିଁ ନା। ଫ୍ରିଜକୁ ପୁରା ବଢ଼ିଆ ସେ ପୋଛିଲି ଆଉ ସବୁ ଜିନିଷ ସାଇଜ୍ କରି ରଖିଦେଇଛି, ଆପଣମାନଙ୍କୁ ଦେଖାଉଛି। ଅମୁଲର ଆଇସ୍କ୍ରିମ୍ ଡବା ଥିଲା, ତା ଦେହରେ ମୁଁ ଟମାଟର ରଖିଛି। ଆଉ ଏଇଟା ଗୋଟେ ଥିଲା ମୋ ପାଖରେ ଭାଙ୍ଗି ଯାଇଥିବା ସସ୍ପେନ୍, ଏଥିରେ ମୁଁ ରଖିଦେଇଛି କାକୁଡ଼ି, ଏଥିରେ ମୁଁ ରଖିଦେଇଛି ବାଇଗଣ, ଏଠି ରଖିଦେଇଛି କଖାରୁ। ତା ତଳଟାରେ ଏଇଟା ଦେଖିପାରୁଥିବେ ଗୋଟେ କେକ୍ ବନେଇବା ଟିନ୍ଟା, ଏଇଟା ଟିକେ ବଡ଼ ଟିନ୍ଟା ଥିଲା, ତ ଏଥିରେ ମୁଁ ରଖିଦେଇଛି ଭେଣ୍ଡି, ଏଠି ରଖିଦେଇଛି କଞ୍ଚା କଦଳୀ, ସେଠି ବିନ୍ସ ଅଛି। ବିନ୍ସଟା ମୁଁ ଆକ୍ଚୁଆଲି ଗୋଟେ ପ୍ଲାଷ୍ଟିକ୍ରେ ରଖିଦେଇଛି, ପ୍ଲାଷ୍ଟିକ୍ ଟିଫିନ୍ ଷ୍ଟାଇଲ୍ର ଅଛି, ସେଇଠି ରଖିଦେଇଛି। ଏଠି ମୋର କ୍ଷୀର ରହିଗଲା। ଆଉ ଏଇଠି ସବୁ ବଡ଼ ବଡ଼ ଜିନିଷ ରହିଗଲା, ଯେମିତି ଫ୍ରୁଟ୍ସ ରହିଗଲା, ବନ୍ଧାକୋବି, ସିମଲା ମିର୍ଚ, ଫୁଲକୋବି। ଶୀତଦିନ ଯେହେତୁ ଷ୍ଟାର୍ଟ ହେଇଗଲାଣି, ପ୍ରାୟ ଟାଇମ୍ କୋବି ହିଁ ଆସୁଛି। ଆଉ କୋବି ଗୁଡ଼ା ବଡ଼ ବଡ଼ ଜିନିଷ ଗୁଡ଼ା ଏଗୁଡ଼ାରେ ରଖିଲେ ଜାଗା ସବୁବେଳେ ସ୍ପେସ୍ ମାନେ କମିଯାଉଛି। ସେଥିପାଇଁ ମୁଁ ସବୁ ବଡ଼ ଜିନିଷକୁ ସବୁ ଏଇ ତଳଟାରେ ରଖିଦେଉଛି। ଆଉ ପୁରା ଏଇଗୁଣି ଫ୍ରିଜଟାକୁ ପୁରା ସଫାସୁତୁରା କଲି, ସଫାସୁତୁରା କରିକି ପୁରା ପୁଣି ଥରେ ସବୁ ଆରେଞ୍ଜ କରିଛି। ମୁଁ ମଟର ଗୁଡ଼ାକ ଛଡ଼େଇକି ରଖିଦେଇଛି। ଗ୍ରୀନ୍ ମଟର ଏବେ ମାର୍କେଟରେ ବହୁତ ଅଧିକା ମିଳୁଛି, ତ ଯଦି ଝଟପଟ ବନେଇବାର ଅଛି ତ ଗ୍ରୀନ୍ ମଟରକୁ ଖୋଲିକି ଏଭଳିଆ ଗୋଟେ ଏୟାର ଟାଇଟ୍ ଟିଫିନ୍ ଭିତରେ ରଖିଦିଅନ୍ତୁ। କିନ୍ତୁ ଗ୍ରୀନ୍ ମଟରକୁ ବାରମ୍ବାର ଖୋଲିବା ବି ଗୋଟେ ବହୁତ ବଡ଼ କାମ। ଏଥିରେ ଆହୁରି ଗ୍ରୀନ୍ ମଟର ଅଛି, କିନ୍ତୁ ମୁଁ ଖୋଲି ପାରିନି, କେତେ ଖୋଲିବି? କାକୁଡ଼ି ଗୁଡ଼ାକ ଖାଇବା ପାଇଁ ମୋର କେବେ ମନେ ପଡ଼େନି। ଯେବେ ବି କାକୁଡ଼ି ଆସେ ସବୁବେଳେ ବୁଢ଼ା ହେଇଯାଏ। ସେଥିପାଇଁ ମୁଁ ସବୁଠୁ ଉପରେ କାକୁଡ଼ିକୁ ରଖିଛି ଜାଣି ଶୁଣିକି, ଯାହାଦ୍ୱାରା କି ମୋ ଆଖି ପଡ଼ିବ ଆଉ ମୁଁ ତାକୁ ଖାଇବି। ଏପଟ ସାଇଡ଼ରେ ଚକୋଲେଟ୍ ଅଛି, ବଟର ଅଛି, ଦହି ଅଛି, ଆଉ ତା ସହିତ ଏଇଟା ଭେରସୁଙ୍ଗା ପତ୍ର ଅଛି। ଏଇଥିରେ ମୁଁ ଲଙ୍କା ରଖିଦେଇଛି। ଆଉ ଏଇଠି ଆମର ଲେମ୍ବୁ ଅଛି। ଆଉ ଏଇଠି ଦେଖିପାରୁଥିବେ ଗ୍ରୀନ୍ ମଟର ଅଛି, ଆଉ ଏଇଠି କିଛି ସସ୍ ଅଛି। ଆଉ ତ ଏଇଭଳିଆ କିଛି ମୁଁ ଆରେଞ୍ଜ କରିକି ସବୁ ଜିନିଷକୁ ରଖିଦେଇଛି। ନର୍ମାଲି ମାସକୁ ଥରେ ଯେମିତି ବି ହଉ ମୁଁ ଫ୍ରିଜଟାକୁ ଟିକେ ପୋଛାପୋଛି କରିଦିଏ, ନହେଲେ ମୋତେ ବିଲକୁଲ ବି ଭଲ ଲାଗେନି। ବହୁତ ଲୋକ ତ ସପ୍ତାହରେ ଥରେ ଲେଖାଏଁ ପୋଛନ୍ତି, କିନ୍ତୁ ସେତେଟା ମୁଁ କରିପାରେନି। ବହୁତ ବ୍ଲଗରଙ୍କୁ ମୁଁ ଦେଖିଛି, ସେମାନେ ସବୁବେଳେ ଫ୍ରିଜ୍ ଅର୍ଗାନାଇଜେସନ୍ ଭିଡ଼ିଓ ସବୁ ପକାନ୍ତି। ଦେଖିବାକୁ ତ ସୁନ୍ଦର ଲାଗେ, କିନ୍ତୁ ନର୍ମାଲି ସବୁବେଳେ ପସିବଲ୍ ହୁଏନି କି ଆମେ ସୁନ୍ଦର କରି ଫ୍ରିଜଟାକୁ ରଖିବା। ବେଳେବେଳେ ମୁଁ ବି ପ୍ଲାଷ୍ଟିକ୍ ସହିତ ଜିନିଷ ଭର୍ତ୍ତି କରିକି ସବୁବେଳେ ପୂରେଇ ଦିଏ। ସବୁବେଳେ ସମୟ ନଥାଏ କି ସବୁବେଳେ ସୁନ୍ଦର କରି ରଖିପାରିବି, କିନ୍ତୁ ଯେତେବେଳେ ପାରେ କରିଦିଏ। ଆଉ ଆଜି ମୁଁ ମେଥି ଶାଗ ବନେଇବି ଆଉ ଖାଇବି। ନର୍ମାଲି ଆମ ସାର୍ଙ୍କୁ ସେତେ ଶାଗ ବଗେରା ଭଲ ଲାଗେନି, ଆଉ ନୂଆ ନୂଆ ଡିଫରେଣ୍ଟ ଟାଇପ୍ର ଶାଗ ବି ସେ ଆଣନ୍ତିନି। ଯେଉଁଦିନ କହିବି ସେଇଦିନ ସେ ଶାଗ ଆଣନ୍ତି। ତ ଯେଉଁଦିନ ମୁଁ ଯାଏ ପରିବା ଆଣିବା ପାଇଁ, ମୋତେ ଭଲ ଲାଗେ, ମୁଁ କଳମ ଶାଗ ବଗେରା ଡିଫରେଣ୍ଟ ଡିଫରେଣ୍ଟ ଶାଗ ସବୁ ଧରିକି ଆସେ। ସାର୍ ତ ୟାକୁ ଖାଇବେନି, ଏଟାକୁ ପୁରା ମୁଁ ହିଁ ଖାଇବି। ତ ଆଜି ମୁଁ ଏଥିରୁ ଅଧା ଏବେ ମେଥି ଶାଗ ବନେଇବି, ତା ସହିତ ଦହି ବାଇଗଣ ବନେଇବି। ଡାଲି ଅଛି, ଡାଲିକୁ ଭଲ ଛୁଙ୍କ ଗୋଟେ ଦେବି। ଭାତ, ଡାଲି, ଦହି ବାଇଗଣ ଆଉ ତା ସହିତ ଆମେ ମେଥି ଶାଗ ଖାଇବୁ ଆଜି।
ଦର୍ଶାଇଛନ୍ତି ଯେ ତପସ୍ୱିନୀ ଓ ପ୍ରମିଳା ଭାବରେ ଗୋଟେ ଭିନ୍ନ ଅଭିଯୋଗ ବର୍ତ୍ତମାନ କରିଛନ୍ତି, ଗୋଟେ ଅଡିଓ କ୍ଲିପ୍ ବି ଜାରି କରିଛନ୍ତି।
ମାନେ ଏଠି ଏତେ କାମ ଚାଲିଛି, କିନ୍ତୁ ମୋ ଝିଅକୁ ଦେଖ। ହଁ ମାମା, ମାମା ତତେ ଧରି କ'ଣ ହବ ଆଉ? ଇଏ ଏଇଭଳିଆ ତଳେ ବସିବ। ଓହୋ, ତୁ ଟିକେ ଆଉ କୋଉଠି ବସିଲେ ହବନି? ଆଁ, ମା ପାଖରେ ସବୁବେଳେ ନେଟିକି ଥିବୁ।
ତ ମୋ ମାମା ଗାଧେଇନି, ମାମାକୁ ଟିକେ ଗଧେଇ ପଧେଇ ସାରେ, ତାପରେ ଖାଇବା। ଆଉ ଆଜି ମୋର ଖାଇବାରେ ଅଛି ଡାଲି, ଭାତ, ଶାଗ, ଜହ୍ନି ଆଉ ଆଳୁର ଭଜା ବେସର ମସଲା ଦେଇକି, ଆଉ ତା ସହିତ ଏଇଠି ଦହି ବାଇଗଣ ଅଛି। ସୋ ହାଇ ଗାଇଜ୍, ଟାଇମ୍ ଆସିକି ଏବେ ହେଇଗଲାଣି 5:30, ଆଉ ମୁଁ ଯାଇକି ଏବେ ବ୍ଲଗ୍ଟାକୁ ପୁଣି ଥରେ କଣ୍ଟିନ୍ୟୁ କଲି। ରିଜନ୍ ହେଉଛି କି ଏଇଠି ଦେଖିପାରୁଥିବେ କେତେ ସାରା ଡ୍ରେସ୍ ପଡ଼ିଛି। ସବୁ ଡ୍ରେସ୍ ପତ୍ର ଭାଙ୍ଗି ଭୁଙ୍ଗାକି ରଖିଲି। ଆଜି ଟୋଟାଲି ଟାଇମ୍ ମ୍ୟାନେଜମେଣ୍ଟ ମୁଁ କରିପାରୁନି। ସକାଳୁ ହିଁ ଆଜି ମୋର ଟୋଟାଲି ଟାଇମ୍ ମ୍ୟାନେଜମେଣ୍ଟ ହେଉନି। ଖାଇବା ପିଇବା ସବୁ କିଛି ଲେଟ୍ ହେଇଯାଉଛି। ମାମାକୁ ଆଜି ଗଧେଇନି, କ'ଣ ପାଇଁ ନା ଲଞ୍ଚ ବି ବନଉ ବନଉ ଲେଟ୍ ହେଇଗଲା। ତାପରେ ତାକୁ ଖାଇବା ପିଇବାକୁ ଦେଇଦେଲି, ସେ ଶୋଇ ପଡ଼ିଲା। ଏବେ ମାମା ଉଠିଲା, ମୋର ବି ସବୁ କାମଧନ୍ଦା ସରିଲା। ଘରଟା ବି ପୁରା ବହୁତ ଅପରିଷ୍କାର ହେଇକି ପଡ଼ିଥିଲା, ସେ ସବୁ ଜିନିଷ ସଫାସୁତୁରା କଲି। ତ ଏମିତି ହେଇକି ଆଜି ଦିନଟା ପଳେଇଲା। ଆଜି ଟୋଟାଲି ମୁଁ ଢଙ୍ଗରେ ବ୍ଲଗ୍ ବନେଇ ପାରିଲିନି। ବେଳେବେଳେ ଏମିତି ହୁଏ, ମୁଁ ଟାଇମ୍ ମ୍ୟାନେଜମେଣ୍ଟ କରିପାରେନି, ସବୁ ଜିନିଷ ଉଥଲ ପୁଥଲ ଲାଇଫରେ ହେଇଯାଏ। ମୋର ହୁଏ, ଆପଣମାନଙ୍କର ବି ହଉଥିବ ନିଶ୍ଚିତ ଭାବରେ। ଆକ୍ଚୁଆଲି ମେନଲି ନା ମୁଁ ଦେଖୁଛି କି ଟାଇମ୍ ମ୍ୟାନେଜମେଣ୍ଟ ନ ହେବା ପଛରେ ଆଉ ଗୋଟେ ବି ରିଜନ୍ ଅଛି। କାରଣ ମୁଁ ଯେତେବେଳେ ବି ୟୁଟ୍ୟୁବଟାକୁ ଆଡ଼ଉଛି ନା, ସେ ଗୋଟିଏ କେସ୍, ମାନେ ତପସ୍ୱିନୀ, ସୁମିତ, ମାନେ ଏମିତି କେସ୍ଟା ବି ହେଇସାରିଛି ଯେ ଇଗ୍ନୋର ବି କରିହେଉନି। ଯାହା ବି ନୂଆ ନୂଆ ଆସୁଛି ନୋଟିଫିକେସନ୍ ନା, ତାକୁ ମୁଁ ଦେଖୁଛି। ଆଉ ଗୋଟେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ମାନେ ତପସ୍ୱିନୀ କେସ୍ଟା ତ ପାଖାପାଖି ଦିନକୁ 10ଟା ଖଣ୍ଡେ ତ ନ୍ୟୁଜ୍ ନିହାତି ବାହାରୁଥିବ, ମୋତେ ଯାହା ଲାଗୁଛି। ଆପଣମାନେ ଜଣେଇବେ ଆପଣଙ୍କୁ କ'ଣ ଲାଗୁଛି। ତା ସହିତ ପୁଣି ସମସ୍ତେ ଯେଉଁ ନିଜର ନିଜର ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ କେସ୍ଟାକୁ ଦେଖିକି, ସେଗୁଡ଼ାକ ବି ଦେଖୁଛି। ମାନେ ହେଲେ ଦେଖୁଛି କ'ଣ ପାଇଁ ନା ମୋତେ ଟିକେ ଭଲ ଲାଗେ ଲୋକଙ୍କର ମତ କ'ଣ ଜାଣିବା, ମାନେ ମୋତେ ଇଣ୍ଟରେଷ୍ଟ ଲାଗେ, ତ ମୁଁ ଦେଖିଦେଉଛି, ନ ଦେଖିଲେ ବି ହୁଅନ୍ତା। ହେଇଛି କ'ଣ ନା କି କେସ୍ଟା ପୁରା ଆଡ଼ିକ୍ଟିଭ୍ ହେଇଯାଇଛି, ମାନେ ଟୋଟାଲି ଆମେ ଚାହିଁଲେ ବି ତାକୁ ଇଗ୍ନୋର ବି କରିପାରୁନୁ, ଆଉ ଯେତିକି ନୂଆ ଜିନିଷ ଆସୁଛି ତାକୁ ବି ଦେଖିବାକୁ ଇଚ୍ଛା ହେଉଛି, ତାକୁ ବି ଛାଡ଼ି ପାରୁନୁ। ମୁଁ ଯେଉଁ ଭିଡ଼ିଓ ବନେଇଥିଲି ସୁମିତ ଆଉ ତପସ୍ୱିନୀଙ୍କର କେସ୍କୁ ନେଇକି, ସେଥିରେ ଅଚାନକ କୁଆଡ଼ୁ ଗୋଟେ ଅଡ଼ିଏନ୍ସ ଜୁଟିଗଲେଣି। ନର୍ମାଲି ସେଥିରେ ତ ଏତେ ଭ୍ୟୁଜ୍ ନଥିଲା, କିନ୍ତୁ ଏବେ ଅଚାନକ ସେଥିରେ କୁଆଡ଼ୁ ଭ୍ୟୁଜ୍ ପଳେଇ ଆସିଲାଣି। ଆଉ ତାପରେ କ'ଣ ହେଇଛି ନା, କେହି ଦେଖୁନାହାନ୍ତି ଯେ ଭିଡ଼ିଓଟା ମୁଁ କେବେ ଅପଲୋଡ଼ କରିଥିଲି। ଭିଡ଼ିଓଟା ମୁଁ ସେତେବେଳେ ଅପଲୋଡ଼ କରିଥିଲି ଯେତେବେଳେ ସୁମିତ ତପସ୍ୱିନୀକୁ ଛାଡ଼ିକି ଆଇବିରୁ ପଳେଇଥିଲେ, ଭାଗିସ୍ କରିଥିଲେ, ସେତେବେଳର ଭିଡ଼ିଓ ସେଇଟା। କିନ୍ତୁ ଯେହେତୁ ଏ ଭିତରେ ଆହୁରି ବହୁତ କିଛି ଜିନିଷ ସାମ୍ନାକୁ ଆସିଲାଣି, କେତେବେଳେ ସୁମିତ ଅଡ଼ିଓ ଭାଇରାଲ କଲେଣି, କେତେ ଗୁଡ଼ାଏ ଭିଡ଼ିଓ ଭାଇରାଲ ହେଲାଣି ଯେଉଁଥିରେ କି ତପସ୍ୱିନୀ ତାଙ୍କ ହଜବେଣ୍ଡକୁ ଗାଳି ଦେଉଛନ୍ତି, ଆଉ 8 ଲାକ୍ସର କଥା ଉଠିଲାଣି। ତା ସହିତ କେତେ ଗୁଡ଼ାଏ ଜିନିଷ ଏ ମଝିରେ ହେଇସାରିଲାଣି, ମାନେ ବହୁତ କିଛି ଜିନିଷ ମିଡ଼ିଆ ସାମ୍ନାକୁ ଆସିଲାଣି। କିନ୍ତୁ ଯେତେବେଳେ ମୁଁ ସେ ଭିଡ଼ିଓଟା ବନେଇଥିଲି, ସେତେବେଳେ ଏତେ ଗୁଡ଼ାଏ ଜିନିଷ ସାମ୍ନାକୁ ଆସିନଥିଲା। ହେଲେ କେହି ତ ଦେଖୁନାହାନ୍ତି କି ଅପଲୋଡ଼ ଡେଟ୍ କେବେ, ତ ଯିଏ ଯାହା ପାରୁଛି ଆସୁଛି ଆଉ କମେଣ୍ଟ ସେକ୍ସନରେ ବକି ଦେଇକି ପଳାଉଛନ୍ତି କି ତମେ କେମିତି ଏମିତି କହିପାରୁଛ, ତମେ ଦେଖିନ କି ସେ କେମିତି ଗାଳି କରୁଥିଲା ତା ହଜବେଣ୍ଡକୁ। ତ ମୁଁ ଜଣେଇବାକୁ ଚାହୁଁଛି, ସେ ଭିଡ଼ିଓଟା ବହୁତ ପୁରୁଣା ଥିଲା ନା, ଏବେର ତ ନୁହଁ। ତ ଏସବୁ ଜିନିଷ ତ ଏବେ ବାହାରୁଛି, ତ ସେଇଟା ବାସ୍ ଜଣେଇବାକୁ ଚାହୁଁଛି। ସେଇଗୁଡ଼ା ବି କମେଣ୍ଟ ସବୁ ମୁଁ ପଢ଼ୁଥିଲି। ମୋତେ ଟୋଟାଲି କ'ଣ ପାଇଁ କେଜାଣି ଆଉ ନ୍ୟୁଜ୍ ଚ୍ୟାନେଲ୍ ଦେଖିବାକୁ ଆଉ ଟୋଟାଲ୍ ଭଲ ଲାଗୁନି। ନୂଆ ନୂଆ ଯେତେବେଳେ ଏଇ କେସ୍ଟା ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋତେ ତପସ୍ୱିନୀଙ୍କୁ ଦେଖିକି ବହୁତ ଦୁଃଖ ଲାଗୁଥିଲା। ମୋତେ ଲାଗୁଥିଲା କି ହଁ, ତପସ୍ୱିନୀଙ୍କ ସହିତ କାହିଁକି ଏମିତି ହେଲା। ଆସ୍ତେ ଆସ୍ତେ ଦିନକୁ ଦିନ ଯେତେ ମାନେ ନ୍ୟୁଜ୍ଟା ତାଙ୍କ ଦୁଇ ଜଣଙ୍କୁ ଯେତେବେଳେ କଭର୍ କରିଚାଲିଛି, ଆସ୍ତେ ଆସ୍ତେ ଯେଉଁ ଅଡ଼ିଓ ଭିଡ଼ିଓ ଭାଇରାଲ୍ ହେଇ ଚାଲିଛି, ଦିନକୁ ଦିନ ମତଟା ନା ମୋର ଏପଟ ସେପଟ ହେଇଯାଉଛି। କେତେବେଳେ ସୁମିତ ପଟକୁ ହେଇଯାଉଛି, କେତେବେଳେ ତପସ୍ୱିନୀ ପଟକୁ ହେଇଯାଉଛି। ମୁଁ ନିଜେ ବି ବୁଝିପାରୁନି କିଏ ଠିକ୍ କିଏ ଭୁଲ। ମାନେ ଗୋଟେ ଅଲଗା ଟାଇପ୍ର ପରିସ୍ଥିତିରେ ମୁଁ ରହିଯାଉଛି। କାଲି ଯେମିତି ସମସ୍ତେ ଗେଟ୍ ଭାଙ୍ଗିକି ତପସ୍ୱିନୀଙ୍କୁ ପୁରେଇ ଦେଲେ ନେଇକି ତାଙ୍କ ଘର ଭିତରେ, ତ ଏକ ତ ମୋତେ ପବ୍ଲିକ ମାନଙ୍କର ଏଇଟା ଲାଗିଲା କି ମାନେ ହଁ, ନ୍ୟାୟକୁ ହାତକୁ ନେଉଛନ୍ତି, ଯେଉଁଟାକି ଠିକ୍ ନୁହଁ, ଭୁଲ କଥା। କିନ୍ତୁ ପରେ ପୁଣି ମୁଁ ମନେ ମନେ ବି ପୁଣି ଭାବିଲି କି ଗୋଟେ ସମାଜରେ ଭାବନ୍ତୁ, ମାନେ ବାହାରେ ଗୋଟେ ଲେଡ଼ିଜ୍ଟେ ବସିଥିବ, ସମସ୍ତେ ଘରେ କବାଟ କିଳିକି କେମିତି ରହିବେ? ନିହାତି ଭାବରେ ଟିକେ ସ୍ଥାନୀୟ ଲୋକମାନଙ୍କୁ ତ ବହୁତ ଅସୁବିଧା ହେଉଥିବ ନା, କାରଣ ଯେତିକି ମିଡ଼ିଆ ଯାଇକି ତାଙ୍କୁ କଭର୍ କରୁଛନ୍ତି, ଚାରିଆଡ଼େ କ୍ୟାମେରା, ତାଙ୍କମାନଙ୍କୁ ଟିକେ ଅବଭିୟସଲି ବହୁତ ଡିଫିକଲ୍ଟିଜ୍ର ସାମ୍ନା କରିବାକୁ ପଡ଼ୁଥିବ। ତାଙ୍କ ପିଲା ଛୁଆ କେହି ବାହାରୁ ବାହାରି ପାରୁନଥିବେ, ମାନେ ଯେଉଁ ଭଳିଆ ମିଡ଼ିଆ ମାନେ ପୁରା ଘେରିକି ଅଛନ୍ତି, ଲୋକ ଭର୍ତ୍ତି ଗୋଟେ ସୋସାଇଟିରେ, ଗୋଟେ ସମାଜଟାକୁ ତ ବହୁତ ପ୍ରୋବ୍ଲେମ୍ ବି ହେଉଥିବ। ସେଥିପାଇଁ ସେମାନେ ବୋଧେ ଗେଟ୍ କୁ ଭାଙ୍ଗିକି ପୁରେଇ ଦେଇଛନ୍ତି ଭିତରେ। ଆଉ ୟା ପରେ ମୋତେ କାହିଁ ଲାଗୁନି ପବ୍ଲିକ ଆଉ କିଛି ମାନେ ନେଲା ଭଳିଆ କିଛି ବି ଆକ୍ସନ୍ ନେବ ବୋଲି ମୋତେ କାହିଁ ଲାଗୁନି। ମୋତେ ଲାଗୁଛି ତାଙ୍କର କେବଳ ଏତିକି ହିଁ ଦରକାର ଥିଲା କି ହଁ, ତାଙ୍କ ଘରର ଜିନିଷ ଘର ଭିତରେ ପହଞ୍ଚି ଯାଉ, ଯାହାଦ୍ୱାରା ଏଇ ମିଡ଼ିଆ ଫିଡ଼ିଆ ଏନ୍ ଟେନ୍ ଟିକେ କମିଯାଉ, ସେଇଟା ସେମାନେ ଚାହୁଁଥିଲେ, ଯେଉଁଟାକି ହେଇଗଲା ବୋଲି ମୋତେ ଯାହା ଫିଲ୍ ହେଉଛି। ଆଉ କିଛି ବୁଝି ହେଉନି ୟାର, କ'ଣ ଚାଲିଛି କ'ଣ ନାହିଁ। ମୋତେ ତ କାହିଁ ଲାଗୁନି ସୁମିତ ଆଉ ଆମର ତପସ୍ୱିନୀ କେବେ ଏକାଠି ହେବେ ବୋଲି, କାରଣ ଯେତିକି ଘଟଣା ହେଇଗଲାଣି, ସେମାନେ ଦୁଇ ଜଣଙ୍କୁ ଏକାଠି ହେବା ପାଇଁ ମାନେ କିଏ ଜାଣେ ସେମାନେ ଦୁଇ ଜଣ କେବେ ରେଡ଼ି ବି ହେଇପାରିବେ ନା ନାହିଁ କିଏ ଜାଣେ ଏକାଠି ହେବା ପାଇଁ। ଆଚ୍ଛା, ଆଜି ପୁଣି ଯେଉଁ ନ୍ୟୁଜ୍ଟା ବାହାରିଲା କି ସିସିଟିଭିରେ ସେମାନେ ଗୋଟେ କପଡ଼ା ଘୋଡ଼େଇ ଦେଲେ, ପଛପଟେ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଆମେ ବହୁତ ଭୟଭୀତ ହେଇକି ଅଛୁ।
ମାନେ ସିରିୟସଲି ତା ଶ୍ୱଶୁର ନା ମାନେ ମାନିବାକୁ ପଡ଼ିବ। ମୁଁ ଆଗରୁ ବି କହୁଥିଲି ତା ଶ୍ୱଶୁର ନାଟର ଗୋବର୍ଦ୍ଧନ, ଏବେ ବି ମୋତେ ତା ଶ୍ୱଶୁରଙ୍କର ପକ୍ଷଟା ନା ମୋତେ ସବୁଠୁ ଭୁଲ ଲାଗୁଛି। ମାନେ ହେଇପାରେ ସୁମିତ ଭୁଲ କି ହେଇପାରେ ତପସ୍ୱିନୀ ଭୁଲ, କିନ୍ତୁ ତା ଶ୍ୱଶୁରଙ୍କ କେସ୍ରେ ତ ମୋତେ ଲାଗୁଛି କି ସେ 100% ଭୁଲ, ସେ କେବେ ଠିକ୍ ନୁହନ୍ତି। ମାନେ ଅଦ୍ଭୁତ ଟାଇପ୍ର କଥା ୟାର। କ'ଣ ସେମାନେ ଦି ଜଣ ଯାକ କ'ଣ ସେଠି ବମ୍ ବନଉଛନ୍ତି ନା ତମ ଘରେ ବମ୍ ପକେଇଦେବେ, ମୋ ଧନ ଜୀବନ ସବୁ ନଷ୍ଟ କରିଦେଲେ, କ୍ୟାମେରା ଉପରେ ସେମାନେ ଲୁଚେଇକିନି କ'ଣ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ମାନେ ଏତେ ଫାଲତୁ ଲାଗିଲା ଦେଖିକି। ଯୋଉ ସେ ନ୍ୟୁଜ୍ଟା ବି ମୁଁ ଦେଖିଲି, ତଳେ ଲୋକ ଏତେ ଗାଳିଗୁଲଜ, ଏତେ ଗାଳିଗୁଲଜ ଲୋକ କରିଛନ୍ତି ତାଙ୍କୁ। କେବେ ସେମାନେ ସୁଧୁରିବେ ମୁଁ କିଛି ବୁଝିପାରୁନି। କ'ଣ ହବ ଏଇ କେସ୍ଟା? ମାନେ ବ୍ରହ୍ମପୁରର ପୁରା ନାଁଟା ବଦନାମ କଲା ଭଳିଆ ମୋତେ ଲାଗୁଛି। ମାନେ ପୁରା ଯୁଆଡ଼େ ଦେଖିବ ବ୍ରହ୍ମପୁର ନାଁଟା ପୁରା ଓଡ଼ିଶାରେ ପୁରା ହାଇଲାଇଟ୍ ହେଇଗଲାଣି। କେତେ ଖରାପ ଲାଗୁଛି ବେଳେବେଳେ ଭାବିଲା ବେଳକୁ। ଦି ଜଣ ଯାକ ଗୋଟେ ନିଜର ଫ୍ୟାମିଲିର ମ୍ୟାଟରକୁ ଫ୍ୟାମିଲି ଭିତରେ ସୁଲଝେଇ ପାରୁନାହାନ୍ତି। ତାପରେ ମେନଲି ଏବେ ଘଟଣାଟା ଏମିତି ହେଇଛି ନା, କାହାର କେତେ ଜିଦ୍, କିଏ ମାନେ କାହାର ପାୱାର କେତେ, ସେମାନେ ଏବେ ସେଇଟା ଦେଖାଉଛନ୍ତି। ତାଙ୍କ ଶ୍ୱଶୁର ଦେଖାଉଛନ୍ତି କି ମୋ ପାୱାର କେତେ, ମାନେ ମୁଁ ମିଡ଼ିଆରେ କହିବି, ଭିଡ଼ିଓ ଲିକ୍ କରିଦେବି, ଅଡ଼ିଓ ଲିକ୍ କରିଦେବି, ତାପରେ କ'ଣ ମାନେ ପୋଲିସର ଦ୍ୱାରା ଆକ୍ସନ୍ ନେଇଯିବି, ଏଟସେଟ୍ରା ଏଟସେଟ୍ରା। ଏପଟେ ଝିଅ ବି ଦେଖାଉଛି ମୋ ପାୱାର କେତେ, ତୁ ଦେଖେ, ମୁଁ ପୁରା ନାରୀ ସଶକ୍ତିକରଣ କରିକି ପୁରା ଲେଡ଼ିଜ୍ ଗ୍ୟାଙ୍ଗକୁ ଧରିକି ତତେ ହଇରାଣ କରିଦେବି। ମାନେ ଏମିତି ଗୋଟେ ଚଲେଇଛନ୍ତି। ଆଉ କ'ଣ କହିବି, କିଛି କହିବାକୁ ଆଉ ଇଚ୍ଛା ହଉନି। ମଝିରେ ଯୋଉ ଗୋଟେ ଭିଡ଼ିଓ ତାଙ୍କର ଥିଲା କି କିଏ ସିଏ ପବ୍ଲିକ କିଏ କହିବା ପାଇଁ ମୋ ବିଷୟରେ, ଥାର୍ଡ଼ ପର୍ସନ୍ ସେମାନେ, ମୋ ସ୍ୱାମୀଙ୍କୁ ସିଏ କେତେ ଜାଣିଛନ୍ତି, ମୋତେ ସେମାନେ କେତେ ଜାଣିଛନ୍ତି, ଏମିତି ଷ୍ଟାଇଲର ତପସ୍ୱିନୀଙ୍କର ଗୋଟେ କଥା ଉଠିଥିଲା। ଠିକ୍ ଅଛି, ଯେତେବେଳେ ସେ କଥାଟା ଉଠିଥିଲା, ମୁଁ ହଠାତ୍ କି ଦେଖିଲି ସେ ଭିଡ଼ିଓଟା, ମୋତେ ଏତେ ରାଗ ଲାଗିଲା। ମୁଁ କହିଲି, ଏକରେ ତ ତମେ ପବ୍ଲିକର ସପୋର୍ଟ ଖୋଜୁଛ, ପୁଣି ଏଗେନ୍ ପବ୍ଲିକ ଯଦି ତମକୁ ଭଲ ମନ୍ଦ କହୁଛି, ସେଇଥିରେ ପୁଣି ତମେ ଭଡ଼କି ଯାଉଛ। ତାପରେ ପୁଣି କାଲି ଦେଖିଲି ଗୋଟେ ଭିଡ଼ିଓ, ସେ ଭିଡ଼ିଓରେ ସେ କହୁଛନ୍ତି କି ମାନେ ଲୋକମାନେ ମୋ ପାଇଁ ପ୍ରଥମ ଗେଟ୍ ଖୋଲିଲେ, ସେଇ ଲୋକମାନେ ଚାହିଁଲେ ହିଁ ମୋର ସେକେଣ୍ଡ ଗେଟ୍ଟା ବି ମୋ ପାଇଁ ଖୋଲିଦେବେ। ମାନେ କ'ଣ ତମେ ଚାହୁଁଛ କି ତମ ପବ୍ଲିକ ଆସନ୍ତୁ, ସେକେଣ୍ଡ ଗେଟ୍ଟା ବି ତମ ପାଇଁ ଭାଙ୍ଗି ଦିଅନ୍ତୁ ଆଉ ତମକୁ ନେଇ ବେଡ଼ରୁମ୍ରେ ବସେଇ ଦିଅନ୍ତୁ? ଏଇଟା ତ ଭୁଲ ଜିନିଷ ନା। ଏଇଟା ତ ତମେ ତା ମାନେ କ'ଣ ଗୋଟେ ଭାଇଲେନ୍ସ କରିବା ପାଇଁ ଲୋକଙ୍କୁ ପ୍ରବୃତ୍ତ ହଉଛ ସେଇଭଳିଆ। କ'ଣ ତାକୁ ଓଡ଼ିଆରେ କହନ୍ତି ୟାର? ମାନେ ଲୋକଙ୍କୁ ତମେ ଇନଫ୍ଲୁଏନ୍ସ କରୁଛ ଯେ ହଁ ଆସ ଭାଙ୍ଗ, ସେଇଟା ମୁଁ କହିବାକୁ ଚାହୁଁଛି। ତ ସେଇଟା ତ ପୁରା ଭୁଲ ଜିନିଷ ନା। ତମେ ଏକରେ ଗୋଟେ ପଟେ କହୁଛ ପବ୍ଲିକ କାହିଁ, ପବ୍ଲିକ କିଏ ତମର ଥାର୍ଡ଼ ପର୍ସନ୍, ତମ କଥାରେ ମୁଣ୍ଡ ଗଳେଇବେନି। ଦ୍ୱିତୀୟତଃ ପୁଣି ସେଇ ପବ୍ଲିକକୁ ଡାକୁଛ, ଡାକିକି ପୁଣି ପୁରା ଯାତ୍ରା ହେଇଗଲାଣି। ମୋ ମୁଣ୍ଡ ବି ବହୁତ ବିନ୍ଧା ହେଉଛି, ମୁଁ ସେଇଥିପାଇଁ ଆଜି ପୁରା ତେଲ ଫେଲ ଲଗେଇ ଦେଇଛି। କାଲି ସକାଳେ ଯେମିତି ହଉ ମୁଣ୍ଡଟାକୁ ଧୋଇବି। ଆଉ ମାମା ତାର ସେଠି ବସିଛି, ଯାଏ ମାମାକୁ କ'ଣ ଖାଇବା ପିଇବାକୁ ଦେବି। ଏତିକି ଯାକ ଯେଉଁ ଜିନିଷ ସବୁ ପଡ଼ିଛି, ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗାକି ରଖିଛି, ନେଇକି ରଖିଦେବି। ସାର୍ ଆସୁଛନ୍ତି, ସାର୍ଙ୍କ ପାଇଁ ଚା ବନେଇବି, ତାପରେ କିଛି ଗୋଟେ ସ୍ନାକ୍ସ ବନେଇବି ବୋଲି ଭାବିଛି ସାର୍ଙ୍କ ପାଇଁ। ଆଉ ଜଲ୍ଦି ଡିନରର ବି ବ୍ୟବସ୍ଥା କରିଦେବି, ଖାଇ ପିଇକି ସମସ୍ତେ ଜଲ୍ଦି ଶୋଇପଡ଼ିବୁ। ଏମିତି ତ ଚାଲିଛି। ଆଉ ଗୋଟେ ହାଉସ୍ ୱାଇଫ୍ର ଲାଇଫ୍ ଏଇଆ ହିଁ, ଖାଅ ପିଅ ଶୁଅ ବାସନ ମାଜ ଘର ସଫା କର, ଖାଅ ପିଅ ଶୁଅ ବାସନ ମାଜ ଘର ସଫା କର। ଏ ଗୋଟିଏ କାମ କରି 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 ମୁଁ ମେଣ୍ଟାଲ ହେଇଗଲିଣି ମୋତେ ଫିଲ୍ ହେଉଛି। ଆଜି ଭାବିଥିଲି କି ମୋର ମିଶୋର ଯେତିକି ଯାକ ଅର୍ଡ଼ର କରିଛି ସବୁ ଜିନିଷ ପଳେଇ ଆସିବ, ସବୁ ଜିନିଷ ପଳେଇ ଆସିଲେ ଆପଣମାନଙ୍କ ସହିତ ମୋର ମିଶୋ ହଲ୍ ସେୟାର କରିବି ବୋଲି। କିନ୍ତୁ ଷ୍ଟିଲ୍ ଏବେ ବି ଦୁଇ ତିନିଟା ଜିନିଷ ଆସିନି, ତ ତାର ଅପେକ୍ଷାରେ ବି ମୁଁ ଅଛି କି ହଁ ଜଲ୍ଦି ଆସୁ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ କାଲି ପାଇଁ ମୁଁ କିଛି ଗୋଟେ ପ୍ଲାନ୍ କରୁଛି। ନର୍ମାଲି ତ ମୁଁ କେବେ ବ୍ଲଗ୍ ପ୍ଲାନ୍ କରିକି ବନାଏନି, କିନ୍ତୁ କାଲି ପାଇଁ କିଛି ପ୍ଲାନ୍ କରିବି, କିଛି ରେସିପି ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ବହୁତ ଦିନ ହେଇଗଲାଣି ରେସିପି ଭିଡ଼ିଓ ଆସିନି।
ଆସିକି ବେଟା ତ ନ ବନେଇକି ଆସିଲା ମାନେ ପ୍ଲେଟ୍ ରେଡ଼ି ହେଇଯିବା କଥା।
କେତେ କାମ ଆଜି ହେଇଛି ଜାଣିଛ ତମେ?
ତୋର ଆରମ୍ଭ କରିକି ତ ରାମ୍ପି ପକେଇଛୁ।
ଆଜି ପରିବା ପତ୍ର ଆଣି ଦେଇଛି, ତମଠୁ ଗୋଟେ ଟେନସନ ଦୂରେଇ ଦେଇଛି ତମର।
କି ଟେନସନ୍?
କେତେ ପରିବା ଆଣିକି ଗଲ, ଫ୍ରିଜଟା ଆଡ଼େଇବ।
ଆବେ ପରିବା ଆଣିଛୁ ତୁ, ରେଟ୍ରେ ଆଣିଥିବୁ ଅଧିକ।
କ'ଣ?
କେତେ କ'ଣ ଆଣିଛୁ କହ।
ଦେଖ, ସମୟ ହଉଛି ମନି, ବୁଝିଲ କି? ତମ ସମୟ ମୁଁ ବଞ୍ଚେଇ ଦେଇଛି, ମୁଁ ନିଜେ ଆଣିକି।
ଏଟାରେ ଲଙ୍କା ପକେଇଛୁ?
ଶୁଖିଲା ଲଙ୍କା ପକେଇଛି।
ଏ ଶୁଖିଲା ଲଙ୍କା ଗୁଡ଼ା ଗ୍ୟାସ୍ ହବ, କଞ୍ଚା ଲଙ୍କା ଭଲ।
ପକେଇ ତ ଦେଇଛି ଗୋଟେ ଆଉ।
ପୋଡ଼ିଦେଲା ରେ।
ହଉ ହେଲା, ଯ, ତମ ଦେଖାଉନି, ଯ।
ଛି।
ଯ, ତମ ଚା ନେଇକି ଗଲା ଏଠୁ। ପୁରା ପରଫେକ୍ଟ ଆଉ ପୁରା କୁଡ଼କୁଡ଼ା ହେଇଛି, କାରଣ ମୁଁ ଚାଉଳ ଗୁଣ୍ଡ ଦେଇକିନି ପକୁଡ଼ିଟା ବନେଇଛି। ହେଲା ମାମା, ହଁ ଦଉଛି ଦଉଛି, ନେ ନେ, ହଁ ନେ, ତୋ ବାପାଙ୍କୁ ଦେଇକିନା ଆଇବୁ, ଯା ଯା। ପକୁଡ଼ି ସବୁ ପକେଇ ଦେଲା ନେଇକି, ତା ବାପା ପଠେଇଛନ୍ତି ପକୁଡ଼ି ନେଇକି ଆସେ ମୁଁ ଖାଇବି। ଝିଅ ନେଇକି ଯାଉଛି ପକୁଡ଼ି। ତମ ପେଟ ଫୁଲ ହେଇଗଲା ତିନି ଚାରିଟା ପକୁଡ଼ିରେ।
ପକୁଡ଼ିଟା କିନ୍ତୁ ବହୁତ ବଢ଼ିଆ ହେଇଛି। ମାନେ ୟାର ରେସିପିଟା ନିହାତି ସେୟାର କରିବି। ପୁରା କୁଡ଼କୁଡ଼ା। ମୁଁ ଦାନ୍ତରେ ଚୋବାଉଛି, ହେଲେ ବି ଆପଣଙ୍କୁ କୁଡ଼କୁଡ଼ା ଆବାଜଟା ଶୁଭା ଯାଉଥିବ ନିଶ୍ଚିତ, ଗ୍ୟାରେଣ୍ଟି। ଚା ପକୁଡ଼ି ଦେଲା ପରେ ଏବେ ମୁଁ ଏନ୍ଜୟ କରିବି ମୋ ପକୁଡ଼ି। ସାର୍ ଆମର ଏବେ ବି କପିରାଇଟ୍ କ୍ଲେମ୍ ହଟଉଛନ୍ତି। ମାନେ ଏତେ କ୍ଲେମ୍, ପାଗଳ ହେଇଗଲୁଣି କ୍ଲେମ୍ ହଟେଇ ହଟେଇକି ଆମେ। ପକୁଡ଼ି ମସ୍ତ ହେଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖା କରିବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ବାଏ।